ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କଳାହାଣ୍ଡି କେଗାଁ ଅଞ୍ଚଳରେ ଵିଵାହିତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କନକପୁର ଗାଁ ଜଙ୍ଗଲ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ। ପ୍ରିୟଙ୍କାଙ୍କର 5 ବର୍ଷ ବୟସର ଯାଆଁଳା ପୁଅ ଅଛନ୍ତି। ଘଟଣାସ୍ଥଳରେ କେଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହା ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ଉକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କିଭଳି କେଉଁ ପରିସ୍ଥିତିରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ସେ ନେଇକି କଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସୁଛି?
ଯେ ସନ୍ଦେହ କରୁଛି, ଯେହେତୁ ଡେଡ୍ ବଡି ମିଳିଛି ନିକଟସ୍ଥ ଜଙ୍ଗଲରେ, କେଗାଁ ଯୋଉ ଅଛି କନକପୁର ନିକଟସ୍ଥ ଜଙ୍ଗଲ ମିଳିଛି, ଆଉ ଅର୍ଦ୍ଧଦଗ୍ଧ ମାନେ ହିସାବରେ ଡେଡ୍ ବଡି ପୋଲିସ ପାଇଛି ଆଉ ଜବତ କରିଛି। କିନ୍ତୁ ତାଙ୍କ ପରିବାର ଲୋକର ଅଭିଯୋଗ ହେଲା ଯେ ତାଙ୍କ ଶାଶୁଘର ଲୋକ ମାରି ଦେଇଛନ୍ତି, ଯେହେତୁ 6 ବର୍ଷ ହେଲା ବାହା ହେଇଥିଲେ, ମାରି ଦେଇଛନ୍ତି ଆଉ ପୋଡିକି ମାରି ଦେଇଛନ୍ତି। ଆଉ ଆଣିଛନ୍ତି ତାଙ୍କ ପରିବାର ଲୋକ ହିଁ ଏହା ପାଇଁ ମୁଖ୍ୟ ଦାୟୀ, ଯେହେତୁ ଇଏ କୁଆଡେ ମାନେ ଆର୍ଥିକ ସଚ୍ଛଳତା ତାଙ୍କର ଆସିଥିଲା, ଯେହେତୁ ସେ ନିଜେ ପରିଶ୍ରମ କରି କିଛି ଟଙ୍କା ରୋଜଗାର କରୁଥିଲେ, ତାକୁ ସହ୍ୟ କରି ନ ପାରି ମାନେ ତାଙ୍କ ପରିବାର ଲୋକ ଇଏ ତାକୁ ମାରି ଦେଇଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଅଭିଯୋଗ ରହିଛି, ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିନାହାନ୍ତି ତାଙ୍କ ପରିବାର ଲୋକ। ସ୍ୱାମୀଙ୍କ ଛଡା ଆଉ ଅନ୍ୟ ସଦସ୍ୟମାନେ ସେମାନଙ୍କୁ ପୋଡି ମାରି ଦେଇଥିବା ଅଭିଯୋଗ କରୁଛନ୍ତି। ହିତେଶ।
ଅଂଶୁମାନ, ଆପଣ ଯାହା କହିଲେ କି ସ୍ୱାମୀଙ୍କ ନାଁରେ ପରିବାର ଲୋକ ଅଭିଯୋଗ କରୁନାହାନ୍ତି, କିନ୍ତୁ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଦିଗରେ ସ୍ୱାମୀଙ୍କର କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସ୍ୱାମୀଙ୍କ ସାଙ୍ଗରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ମାନେ କୌଣସି ପ୍ରତିକ୍ରିୟା ଦେବାର ମାନେ କଣ୍ଡିସନରେ ବି ନାହାନ୍ତି। ଆମେ ଫୋନରେ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ କଥା ହେବା ପାଇଁ ସକ୍ଷମ ନଥିଲେ। କିନ୍ତୁ ଯାହା ପୋଲିସର ତଦନ୍ତରୁ ଜଣା ପଡିଛି ଯେ ସ୍ୱାମୀକୁ ବି ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା ଜାରି ରଖିଛି। ଆଉ ଯାହା ଖବର ଅଛି ତାଙ୍କ ପରିବାର ଲୋକ ଯେ ସ୍ୱାମୀ ସ୍ତ୍ରୀ ମଝି ଯୋଉ ଲକଡାଉନ ପୂର୍ବରୁ ମାନେ ରାୟପୁରକୁ ମଧ୍ୟ ମାନେ ଖଟିବାକୁ ଯାଇଥିଲେ, ଦାଦନ ଖଟିବାକୁ ଯାଇଥିଲେ, ସେମାନେ ବି କିଛି ସେଠି ବି ଟଙ୍କା ପଇସା କିଛି ରୋଜଗାର କରିଥିଲେ। ପୁଣି ଲକଡାଉନ ହେବା ଖବର ପରେ ସେମାନେ ପଳେଇ ଆସିଥିଲେ। ପଳେଇ ଆସିଲା ପରେ ପୁଣି ରହିଥିଲେ, ନିଜେ ଏଠି ମାନେ କମେ ଧମେ କରିକି ସେମାନେ ରହୁଥିଲେ। ତାକୁ ସହ୍ୟ କରି ନ ପାରୁଥିବାର ଅଭିଯୋଗ ହେଇଛି। ଆଉ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଝିଅ ଯୋଉ ରହିଛନ୍ତି, ଯୋଉ ମହିଳା ରହିଛନ୍ତି, ତାଙ୍କର ଦିଟା ପୁଅ ଅଛି, ଯେ ଯାଆଁଳା ପୁଅ ରହିଛନ୍ତି। ଆଉ ସେ ଆମ ଧର୍ମଗଡ଼ ପୋଲିସ ଷ୍ଟେସନ ଅଣ୍ଡରରେ ବିକ୍ରମ ଗୁଡା ଗାଁ ଅଛି, ସେ ଗାଁରୁ ସେ ବାହା ହେଇଥିଲେ। ଆଉ ଗତ 6 ବର୍ଷ ତଳେ ସେ କନକପୁରର ଶ୍ୟାମ ସୁନ୍ଦର ନାୟକକୁ ବାହା ହେଇଥିଲେ। କିନ୍ତୁ ହଠାତରେ ଏ ଘଟଣାକୁ ତାଙ୍କର ପରିବାର ଲୋକ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି ଆଉ ସେମାନେ ଦାବି କରିଛନ୍ତି।
ନିଶ୍ଚୟ ଅଂଶୁମାନ, 6 ବର୍ଷ ହେଲା ବିବାହ ହୋଇଛି ଏବଂ ତାଙ୍କର ମଧ୍ୟ 5 ବର୍ଷ ବୟସର ଯାଆଁଳା ପୁଅ ଅଛନ୍ତି, କିନ୍ତୁ କେଉଁଭଳି କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସର ଯେଉଁ ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି କି ତାଙ୍କୁ ପେଟ୍ରୋଲରେ ପୋଡ଼ି ମାରି ଦିଆଯାଇଛି। ତେବେ ପରିବାର ଲୋକଙ୍କ ନାଁରେ ଅନ୍ୟପକ୍ଷରେ ମହିଳାଙ୍କର ପରିବାର ପକ୍ଷରୁ, ବାପଘର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କୁ ମାରି ଦେଇଛନ୍ତି, କଣ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ସେମାନେ?
ଦେଖନ୍ତୁ, ତାଙ୍କର ବାପା ସାଙ୍ଗରେ ଆମେ ଯାହା କଥା ହଉଥିଲୁ ଯେ ଡିସିଜର ଯୋଉ ରହିଛନ୍ତି ମୃତ ମହିଳାଙ୍କର ବାପା ସାଙ୍ଗରେ, ତାଙ୍କ କହିବା ହିସାବରେ ଯେ ଜମି ଜମା ମାନେ ସମ୍ବନ୍ଧକୁ ନେଇ ଏ ଗଣ୍ଡଗୋଳ ହେଇଛି, ଆଉ ଜମି ବାଡିକୁ ନେଇ ହିଁ ଏ ଗଣ୍ଡଗୋଳ ହେଇଛି, ତାକୁ ନେଇ ମାନେ କିରୋସିନ ଦେଇ ପୋଡି ଦେଇଥିବା ସେମାନେ ଅଭିଯୋଗ ସିଧାସଳଖ ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଂଶୁମାନ ପାତ୍ର ସବିଶେଷ ସୂଚନା ଦେଉଥିଲେ। କଳାହାଣ୍ଡି କେଗାଁ ଅଞ୍ଚଳରେ ଵିଵାହିତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। କନକପୁର ଗାଁ ଜଙ୍ଗଲ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ଉକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀରୁ ନିଜ ପିତାଙ୍କ ଅନ୍ତିମ ସଂସ୍କାର କରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଯାଇଛି ପୁତ୍ରଙ୍କ ଜୀବନ। ଦୁର୍ଘଟଣାରେ 4 ଜଣ ସମ୍ପର୍କୀୟ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଅନ୍ତର୍ଗତ କରଡ଼ା କୋଠାଠାରେ ରାସ୍ତା କଡ଼ରେ ଏଆର୍ଏସ୍ଏସ୍ କମ୍ପାନୀର ଟ୍ରଲର ଗାଡ଼ି ଠିଆ ହୋଇଥିଲା। ପୁରୀରୁ ନିଜ ପିତାଙ୍କ ଅନ୍ତିମ ସଂସ୍କାର ସାରି ଏକ ସୁଇଫ୍ଟ କାରରେ ଫେରୁଥିବା ବେଳେ କାରଟି ଟ୍ରଲରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତରଭାର ଅରୁଣ ମେହେରଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପାଲି ଅଞ୍ଚଳର ଛବି ମେହେର, ବେଲପଦରର ବିଧୁଭୂଷଣ ମେହେର, ଅଶୋକ ମେହେର ଓ ରାମ ମେହେର।
ଆଜି ସକାଳୁ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମୃତକଙ୍କୁ ଉଦ୍ଧାର କରିଛନ୍ତି। ପୁରୁଣା କଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଦୁର୍ଘଟଣାରେ ଗୁରୁତର ଆହତ ସମସ୍ତ 4 ଜଣ ମୃତକଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗାଁରେ ଭଗବତୀ ପୂଜା ଭୋଜି ଓ ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କ ମଧ୍ୟରେ ପୁରୁଷ ମହିଳାଙ୍କ ସହ ଅନେକ ଶିଶୁ ଅଛନ୍ତି। ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ବସ୍ତା ଓ ପାଉଁଶକୁଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗିଲାଜୁଡ଼ି ଗାଁରେ 2 ଦିନ ଧରି ଭଗବତୀ ପୂଜା ହେଉଥିଲା। ଖୁବ୍ ଆଡମ୍ବର ସହକାରେ ଭଗବତୀ ପୂଜା ପାଳନ ହୋଇଥିବା ବେଳେ ମାଙ୍କ ପ୍ରସାଦ ବଣ୍ଟନ ହୋଇଥିଲା। ତେବେ ପ୍ରସାଦ ଖାଇବାର 3ରୁ 4 ଘଣ୍ଟା ପରେ କିଛି ଲୋକଙ୍କ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଛୋଟ ଛୋଟ ପିଲା, ପରେ ଅନ୍ୟମାନେ ଏଥିରେ ଆକ୍ରାନ୍ତ ହୋଇଥିଲେ। ରାତି ତମାମ 10ଟି ଆମ୍ବୁଲାନ୍ସ ଯୋଗେ ସମସ୍ତ ଆକ୍ରାନ୍ତଙ୍କୁ ପାଉଁଶକୁଲି ଏବଂ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନେକ ଆକ୍ରାନ୍ତଙ୍କ ଚିକିତ୍ସା ଏବେ ବି ଜାରି ରହିଛି। ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ମେଡିକାଲ ଟିମ୍, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ପୂଜା ଗୋଟେ ହଉଥିଲା, ସେଠି ପ୍ରସାଦ ଖାଇଥିଲେ। ତାର କ'ଣ କେମିତି କ'ଣ ହେଇଛି ଆମେ ଜାଣିନୁ। ମାନେ ମୁଁ ଭାବୁଛି ଫୁଡ୍ ପଏଜନ୍ ହେଇଯାଇଛି ବୋଲି ସବୁ ପିଲାକୁ ନେଇକି ମାନେ ପାଉଁଶକୁଲି ହସ୍ପିଟାଲରେ ରଖିଥିଲୁ। ସେଠି ଡାକ୍ତର ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେ ରେଫର କଲେ ବସ୍ତା ହସ୍ପିଟାଲକୁ। ସେମାନେ ମଧ୍ୟ ଏଠାକୁ ଆସି ପହଞ୍ଚିଗଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଡାକ୍ତର ଟ୍ରିଟମେଣ୍ଟ କରିନାହାନ୍ତି। କିନ୍ତୁ ଯେଉଁ ନର୍ସ ମାନେ ଅଛନ୍ତି ଟ୍ରିଟମେଣ୍ଟ କରୁଛନ୍ତି।
ସେପଟେ ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି? କାରଣ ଗାଁରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
ନିଶ୍ଚିତ ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଆମେ କହିପାରିବା ଯେ ସ୍ଥିତିର ସୁଧାର ଆସିଛି, କାରଣ ଗତକାଲି ରାତିରେ ଯେଉଁମାନେ ମେଡିକାଲରେ ଭର୍ତ୍ତି ହେଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି ଏବଂ ଅନ୍ୟପଟେ ଯେହେତୁ ଗାଁରେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛି, ତେଣୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯାହାର ସ୍ୱାସ୍ଥ୍ୟ ଖରାପ ଲାଗୁଛି ତାକୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ବା ତାକୁ ଯୋଉ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ତେଣୁ ମୋଟାମୋଟି କହିବା ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିଛି। ତେଣୁ ସେଭଳି କୌଣସି ବର୍ତ୍ତମାନ ଅସୁବିଧା ନାହିଁ ଯାହା ଜଣାପଡୁଛି। ତେବେ ଯୋଉ କୁହାଯାଉଛି ଯୋଉ ଭୋଗ ଖାଇ ଏଭଳି ଘଟଣା ଘଟିଛି, ସେ ଭୋଗକୁ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଜଣାପଡିବ ସ୍ପଷ୍ଟ ଭାବରେ କଣ ପାଇଁ ସେ ଯୋଉ ପଏଜନ ହେଲା ବା ତାର କୋଉଠି ଅସୁବିଧା ରହିଲା ବା ସେଗୁଡିକ ବାସି ଖାଦ୍ୟ ରହିଥିଲା ବା ସେଥିରେ କିଛି ଅନ୍ୟ ଜିନିଷ ମିଶିଥିଲା। ଏଇ ସବୁ ସମ୍ପର୍କରେ ନିଶ୍ଚିତ ଭାବରେ ତାକୁ ପରୀକ୍ଷା କରାଯିବ ଏବଂ ତାପରେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକତା ଯଦି ଆମେ ଦେବା, ତେବେ ଲୋକମାନେ ଯୋଉ ରୋଗୀମାନେ ରହିଥିଲେ ସେମାନେ ପ୍ରାୟ ସମସ୍ତେ ଧୀରେ ଧୀରେ ସୁସ୍ଥ ହେଲେଣି। ତେଣୁ ପରିସ୍ଥିତି କହିପାରିବା
ସତ୍ୟଜିତ, ଅର୍ଥାତ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଲାଣି ଏବଂ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ସମସ୍ତ ଅସୁସ୍ଥ। ତ କେତେ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆଉ କେତେ ଜଣ ଘରକୁ ଫେରିଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଘରକୁ ଫେରିନାହାନ୍ତି, କାରଣ ଯୋଉ ଡାକ୍ତରଙ୍କ ପାଖରୁ ଡିସଚାର୍ଜ କରାଯାଇ ନାହିଁ। କିନ୍ତୁ ସମସ୍ତଙ୍କର ପ୍ରାୟ କହିବା ଯେ ସେମାନେ ସୁସ୍ଥ ହେଲେଣି ଏବଂ ବସ୍ତା ମେଡିକାଲ କଥା ଯଦି କହିବା, ପ୍ରାୟ 50 ଜଣ ପାଖାପାଖି ମେଡିକାଲରେ ଅଛନ୍ତି ଯୋଉମାନେ, ଏବଂ ଛୋଟ ପିଲା ତା ଭିତରେ ଅନେକ ରହିଛନ୍ତି। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। ତେବେ ପରବର୍ତ୍ତୀ ସମୟରେ ଯାହା ଡାକ୍ତରଙ୍କର ପ୍ରାଥମିକ କୁହାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ ଡିସଚାର୍ଜ ମଧ୍ୟ କିଛି ଜଣଙ୍କୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କାହାକୁ ମେଡିକାଲରୁ ବାହାର ଛଡା ଯାଇନାହିଁ। ଅନ୍ୟପଟେ ଗାଁରେ ମଧ୍ୟ ଯୋଉମାନେ ଥିଲେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣାଧୀନ ରହିଥିବା, ସେଭଳି କୌଣସି ବିପଦ ନାହିଁ ବୋଲି ଯାହା ମଧ୍ୟ ସୂଚନା ମିଳୁଛି।
ସତ୍ୟଜିତ, ଗୋଟେ ପଟେ ତ ସ୍ୱାସ୍ଥ୍ୟରେ ସୁଧାର ଆସିଲାଣି, ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ସମସ୍ତ ଅସୁସ୍ଥ, ଅନ୍ୟପଟେ ଖାଦ୍ୟର ଯାଞ୍ଚ ପାଇଁ ମେଡିକାଲ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଜଣାପଡ଼ିବ କି ଯେ ପ୍ରକୃତରେ ଭୋଗ ଖାଇ ଅସୁସ୍ଥ ହୋଇଛନ୍ତି ନା ଆଉ କିଛି କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାରିପଦା ଟାଉନ ଥାନା ବାଘରା ରୋଡ ଶନି ମନ୍ଦିର ନିକଟ ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଠାବ। ମୃତ ଯୁବକ ହେଲେ ବାରିପଦା ଟାଉନ ଥାନା ୱାର୍ଡ ନମ୍ବର 17 ମଙ୍ଗଳା ମନ୍ଦିର ସାହିର ଚନ୍ଦନ ସରକାର। ରେଳ ଚାଲୁଥିବା ବିଦ୍ୟୁତ ତାର ଚୋରି କରିବା ସମୟରେ ବିଦ୍ୟୁତ ପୋଲରେ ପିଟି ହୋଇ ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ରେଳବାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଦୁର୍ଘଟଣା ଯୋଗୁଁ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଭୋର 5:10ରେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ବାହାରିବା ପରିବର୍ତ୍ତେ 7:30ରେ ବାହାରିଥିଲା।
ସବ୍ ହয়ନି, ସେଟା ଇଲେକ୍ଟ୍ରିକ୍ ଲାଇନଟା କାମ ଚାଲିଥିଲା। ଏଇନା ସବୁ କାମ ପ୍ରାୟ କମ୍ପ୍ଲିଟ୍ ହୋଇଯାଇଥିଲା, କିନ୍ତୁ ଏଇନା ଗୋଟେ ଚୋର ଉଠେଇକେ ସେ କାଟିଥିଲା ତାରଟା, ସେ ପଡ଼ିଗଲା, ସେ ପାଇଁ ସେ ଡେଡ୍ ହୋଇଗଲେ, ସ୍ପଟ୍ ଡେଡ୍ ହେଇଗଲେ।
ସେ ପଡ଼ିଗଲା। ଲୋକଙ୍କ କହିବା ଅନୁସାରେ ଯେ ଇଲେକ୍ଟ୍ରିକ୍ ଥିଲା କି ନାହିଁ ସେଠାରେ?
ନା, ସେଟା ଇଲେକ୍ଟ୍ରିକ୍ ଥିଲା।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଲାଉଗୁଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। 13ଟି ପରିବାରର 11ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି 50ରୁ ଅଧିକ ଛୋଟ ଛେଳି ଛୁଆ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ଖବର ପାଇ ଆସିକା ଓ ଶେରଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷୟକ୍ଷତିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଶେରଗଡ଼ ଅଗ୍ନିଶମ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁରରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ନାକଟି ଦେଉଳ ବ୍ଲକ ନେଭରାପାଲ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବସଲୋଇ ଗାଁର ବିରଞ୍ଚି ବାଦୀ। ଚାଷ ପାଇଁ ନିଜ ପଦାକୁ ଗୁଚ୍ଛା କାଟିବାକୁ ଯାଇଥିଲେ ବିରଞ୍ଚି। ତେବେ ଦୀର୍ଘ ସମୟ ପରେ ବି ସେ ଘରକୁ ଫେରି ନଥିଲେ। ଏହାପରେ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ହେବ ଆଲୋଚନା। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ହେବ ଆଲୋଚନା। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ବିଜେପିର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ଡି ପୁରନ୍ଦେଶ୍ୱରୀ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଆଜି ଅପରାହ୍ନରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବେ ପୁରନ୍ଦେଶ୍ୱରୀ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି?
ଦେଖନ୍ତୁ, ଯେହେତୁ ରାଜ୍ୟ ବିଜେପିର ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଆଉ ଏବଂ ନୂଆ ବର୍ଷରେ ଏଇଟା ହଉଛି ପ୍ରଥମ ବୈଠକ ଏବଂ ଆମେ ଏକଥା ବି କହିପାରିବା, କୋଭିଡ ଲମ୍ବା ସମୟରେ କୋଭିଡ ଯୋଉ ରହିଥିଲା, କୋଭିଡ ମହାମାରୀ, ତାର ପ୍ରଭାବ ପରେ ଏଇଟା ହଉଛି ବୈଠକ। ତେଣୁ ନିହାତି ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ରାଜ୍ୟ ବିଜେପିର ନେତାମାନେ। ଏ ନେଇ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସହିତ ଆଜି ଅପରାହ୍ନରେ ପହଞ୍ଚିବେ। ତା ପୂର୍ବରୁ ଡି ପୁରନ୍ଦେଶ୍ୱରୀ ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ ନେତା ଏବଂ ପଦାଧିକାରୀ ମାନେ ବସି ସାରିଛନ୍ତି। ଯାହା ସୂଚନା ରହିଛି, ଅପରାହ୍ନ 2:30 ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦାଧିକାରୀ ବୈଠକ ଆରମ୍ଭ ହେବ। ପଦାଧିକାରୀ ବୈଠକରେ ବିଭିନ୍ନ ଦଳୀୟ ନେତା, ଦଳର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଖାସ କରି ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସଂଗଠନର କୋଉଠି ଦୁର୍ବଳ ରହିଛି, ସଂଗଠନରେ ଆଉ କଣ କଣ ସବୁ ଯୋଗ କରାଯିବା ଦରକାର, ତା ସହିତ ରାଜ୍ୟ ସରକାରଙ୍କୁ ବା ଏଠାକାର ସରକାରଙ୍କୁ କୋଉ ଭଳିଆ କୋଉ କୋଉ ପ୍ରସଙ୍ଗରେ ଘେରିବା ଦରକାର, ଏ ସମସ୍ତ ପ୍ରସଙ୍ଗ ବିସ୍ତୃତ ଭାବରେ ଆଲୋଚନା ହେବ। ବିଶେଷ କରି ଯେହେତୁ ଆଜି ପଦାଧିକାରୀ ବୈଠକ ରହିଛି, ପଦାଧିକାରୀ ବୈଠକରେ ଦଳୀୟ ସଂଗଠନ ହିଁ ରହିବ ପ୍ରାଥମିକତା। ତେଣୁ ମୋଟାମୋଟି ଭାବରେ ଆମେ କୁହାଯାଇପାରେ, ଆଜିର ଦିନଟି ପ୍ରଥମ ଦିନ, 2 ଦିନିଆ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ଦଳୀୟ ନେତାମାନଙ୍କ ଭିତରେ ଥିବା ମତଭେଦ ତାକୁ ଦୂର କରିବା ଏବଂ ଏକାଧିକ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆସନ୍ତା କାଲି ହେଉଛି ରାଜ୍ୟ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ସକାଳୁ ଆରମ୍ଭ ହେବ ଏକ ଘରୋଇ ହୋଟେଲରେ ଏବଂ ଦିନ ତମାମ ଚାଲିବ, ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ରାଜନୈତିକ ଦୃଷ୍ଟିକୋଣରୁ, ଖାସ କରି ବିଜେପିର ସାଂଗଠନିକ ଦୃଷ୍ଟିକୋଣରୁ ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ରାଜ୍ୟ ବିଜେପିର ନେତା ଏବଂ କର୍ମୀମାନେ।
ନିଶ୍ଚୟ ମନୋଜ, ଅର୍ଥାତ୍ 2 ଦିନିଆ କାର୍ଯ୍ୟକାରିଣୀ ବିଜେପି ଲାଗି ବେଶ ଗୁରୁତ୍ୱ ବହନ କରୁଛି। ତା ସହ ଯେହେତୁ ପିପିଲି ଉପନିର୍ବାଚନ ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତେବେ ଏଥିଲାଗି ପ୍ରସ୍ତୁତ କ'ଣ ରହୁଛି, ମାଷ୍ଟର ପ୍ଲାନ୍ କ'ଣ ରହୁଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଓହ୍ଲାଇବା ଦଳ, ସେ ନେଇକି କ'ଣ ସବୁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅନୌପଚାରିକ ଭାବରେ ଆମେ ଦଳୀୟ ନେତାମାନଙ୍କ ସହିତ, କିଛି ଦଳର ବରିଷ୍ଠ ନେତାମାନଙ୍କ ସହିତ କଥା ହଉଥିଲୁ। ସେମାନଙ୍କର ଯାହା ସୂଚନା ରହିଛି, ପିପିଲି ଉପନିର୍ବାଚନ ପ୍ରସଙ୍ଗ ହଉ କିମ୍ବା ତା ପରବର୍ତ୍ତୀ ସମୟରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ କିମ୍ବା ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ହଉ, ଏ ହଉଛି ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ଦଳକୁ କୋଉ ଭଳିଆ ମାର୍ଗରେ ଯିବା ଦରକାର, ଦଳୀୟ ନୀତି ଆଦର୍ଶ କଣ ରହିବା ଦରକାର, ପ୍ରଚାର ଶୈଳୀ ଏବଂ କୋଉ କୋଉ ମାନେ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର, ପ୍ରାର୍ଥୀ ନିର୍ଣ୍ଣୟ ହବା ଦରକାର କି ପ୍ରାର୍ଥୀ ନିର୍ଣ୍ଣୟରେ କିଛି ମତଭେଦ ରହିଛି କି, ଏ ସବୁ ପ୍ରସଙ୍ଗକୁ ଆଲୋଚନା କରାଯାଇଥାଏ। ଏବଂ କାର୍ଯ୍ୟକାରିଣୀରେ ହୁଏତ ଏ ପ୍ରସଙ୍ଗ ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଭାବେ ସ୍ଥାନ ନ ପାଇପାରେ, କିନ୍ତୁ ସଂଗଠନକୁ ମଜବୁତ କଲେ ହିଁ ଦଳ ଆଗକୁ ବଢିବ, ଦଳ ରାଜ୍ୟରେ ଶାସକ ଦଳକୁ ମାତ ଦବ, ଏସବୁ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଇପାରେ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା, ଉପନିର୍ବାଚନ ବା ଅନ୍ୟ ନିର୍ବାଚନ ପାଇଁ ନୁହେଁ, ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇ ପାରିବ, ଦଳରେ କଣ ସବୁ ଅସୁବିଧା ରହିଛି ତାକୁ ଦୂର କରାଯାଇ ପାରିବ, ଏଇ ଦୃଷ୍ଟିରୁ ହିଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟ ପ୍ରଭାରୀ ପୂର୍ବରୁ ଆସି ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି।
ନିଶ୍ଚୟ ମନୋଜ, ଦଳକୁ କିଭଳି ଭାବେ ମଜବୁତ କରାଯିବ, ଦଳକୁ ସଂଗଠନ କରାଯିବ, ସେ ନେଇକି ଆଜିର ଅପରାହ୍ନରେ ହେବାକୁ ଥିବା ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ପଦଯାତ୍ରା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମାଜିକ ସଂଗଠନ ସମର୍ଥନର ଆହ୍ୱାନରେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଐତିହ୍ୟ କ୍ଷେତ୍ରର ବିକାଶରେ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ପର୍ଯ୍ୟାୟକ୍ରମେ ଏକାମ୍ର କ୍ଷେତ୍ରର ସମସ୍ତ ଐତିହ୍ୟ ସ୍ଥଳୀରେ ପହଞ୍ଚିବ ବୋଲି କହିଛନ୍ତି ସାଂସଦ।
ମୋର ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ମଠର ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆମେ ଚାହୁଁଛୁ କରିବା ପାଇଁ ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି, ଆମେ ସମସ୍ତେ ବିକାଶ ଚାହୁଁଛୁ। ଆମେ ବିକାଶ କରିବା, କିନ୍ତୁ ଯଦି ବିକାଶ କରିବା ମଠକୁ ନେଇକି ସୌନ୍ଦର୍ଯ୍ୟକରଣ କରିବା, ମନ୍ଦିରକୁ ନେଇକି ସୌନ୍ଦର୍ଯ୍ୟକରଣ କରିବା, 4.5 କୋଟି ଓଡ଼ିଶାବାସୀଙ୍କର ଧାର୍ମିକ ମନୋଭାବ ସାଙ୍ଗରେ ନ ଖେଳିବା ଉଚିତ।
ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ଗତ 100 ଦିନ ହେବ ଜାତୀୟ ରାଜଧାନୀ ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନ କରୁଛନ୍ତି ପଞ୍ଜାବ, ହରିୟାଣା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ। ଆଜି ଆନ୍ଦୋଳନର 100ତମ ଦିନକୁ ପାଳନ କରିବା ପାଇଁ ଏମାନେ ଟୋଲ ପ୍ଲାଜାଗୁଡ଼ିକୁ ଖାଲି କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ମୁଖପାତ୍ର ଜଗତାର ସିଂ ବାଜୱା ଘୋଷଣା କରିଛନ୍ତି। ସେ କହିଛନ୍ତି କି ଦଶନା, ଦୁହାଇ, ବାଗପତ, ଦାଦ୍ରି ଓ ଗ୍ରେଟର ନୋଏଡା ଟୋଲ ପ୍ଲାଜାକୁ ଯାତାୟାତ ଲାଗି ମୁକ୍ତ କରିଦେଇଛନ୍ତି। ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିବା ଲାଗି ସେମାନେ ନିଷ୍ପତ୍ତି ନେଇଛନ୍ତି। ପୁରୀରେ ପ୍ରତ୍ୟେକ ଶନିବାର ଦିନ ବଡ଼ଦାଣ୍ଡ ସେବା ଅନୁଷ୍ଠିତ ହେବ। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6ଟାରୁ 8:30 ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମର୍ଚିକୋଟ, ମର୍ଚିକୋଟରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତ ଉକ୍ତ 5ଟି ସ୍ଥାନରେ ଏହି ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇ ସହଯୋଗ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି ଓ କୁଇଜ୍ ଭଳି ପ୍ରତିଯୋଗିତା ହୋଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା। ପ୍ରାୟ 1500 ବ୍ୟକ୍ତି ସାମିଲ ହେବାର କାର୍ଯ୍ୟକ୍ରମରେ ଜଣାପଡ଼ିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହ ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। 1 କିଲୋଗ୍ରାମରୁ ଅଧିକ ଓଜନର ପ୍ଲାଷ୍ଟିକ ଦେଉଥିବା ବ୍ୟକ୍ତିଙ୍କୁ ଗୋଟିଏ ଟି ସାର୍ଟ ହୋଟେଲ ଆସୋସିଏସନ ଏବଂ ପୌର ସଂସ୍ଥା ପକ୍ଷରୁ ପ୍ରଦାନ କରାଯିବ। ଟେଲିଭିଜନରେ।